ତ କ୍ୱେଶ୍ଚନ୍ ନମ୍ବର 5ର ପ୍ରଶ୍ନ ଅଛି, କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ, ତେବେ ଅରଣ୍ୟରେ ସମ୍ଭବତଃ କେତୋଟି ମର୍କଟ ଥିଲେ? ଦେଖ, ପ୍ରଶ୍ନରେ ଆମକୁ କୁହାଯାଇଛି ଯେ ଗୋଟେ ଅରଣ୍ୟରେ କିଛି ମାଙ୍କଡ଼ ଥିଲେ ଆଉ ସେଇ ମାଙ୍କଡ଼ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ ଖେଳୁଥିଲେ, ମାନେ କ୍ରୀଡ଼ାରତ ଥିଲେ, ଆଉ ବାକି 12ଟି ମର୍କଟ ଗୋଟେ ପାହାଡ଼ ଉପରେ ଯାଇକି ବସିଥିଲେ। ତେବେ ଅରଣ୍ୟରେ କେତୋଟି ମର୍କଟ ଥିଲେ ବୋଲି ତୁମେ ଭାବୁଛ କୁହ? ଆମେ ତ ଜାଣିନେ ଅରଣ୍ୟରେ କେତୋଟି ମାଙ୍କଡ଼ ଥିଲେ, ତ ଧରିନେବା ଯେ ମନେକର ଅରଣ୍ୟରେ ଏକ୍ସଟି ମାଙ୍କଡ଼ ଥିଲେ, ବୁଝିପାରିଲ? ତ ସମାଧାନ କରିବା କ୍ୱେଶ୍ଚନ୍ ନମ୍ବର 5ର। ଏଠାରେ ଆମେ ପ୍ରଥମେ ମନେ କରିବା ଯେ ଅରଣ୍ୟରେ ମାତ୍ର ଏକ୍ସଟି ମାଙ୍କଡ଼ ଅଛନ୍ତି। ମନେକର ଅରଣ୍ୟରେ ଏକ୍ସଟି ମର୍କଟ ଥିଲେ, ବୁଝିପାରିଲ? ଏକ୍ସଟି ମର୍କଟ ଥିଲେ। ତାପରେ କୁହାହେଇଛି ଯେତିକି ବି ମାଙ୍କଡ଼ ଥିଲେ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ। ତାହେଲେ କ୍ରୀଡ଼ାରତ ମାଙ୍କଡ଼ କେତୋଟି ଆସିବେ, ମାନେ ଖେଳୁଥିବା ମାଙ୍କଡ଼? କ୍ରୀଡ଼ାରତ ମର୍କଟ ସଂଖ୍ୟା ସମାନ କେତୋଟି ମାଙ୍କଡ଼ ଅଛନ୍ତି ଆମର? ଏକ୍ସଟି ମାଙ୍କଡ଼। ତ ଏଇ ଏକ୍ସଟି ମାଙ୍କଡ଼ର ଏକ ଅଷ୍ଟମାଂଶର ବର୍ଗ, ତାମାନେ ଏକ ଅଷ୍ଟମାଂଶ କ'ଣ? 1/8, ବୁଝିପାରିଲ? ତ ଆମେ କ'ଣ କରିବା? ଏକ୍ସ ସାଙ୍ଗରେ ଗୁଣନ କରିବା 1/8 ଆଉ ତାର ବର୍ଗ ନେଇଯିବା, ବୁଝିପାରିଲ ନା ନାହିଁ? ଏକ ଅଷ୍ଟମାଂଶର ବର୍ଗ, ଟୋଟାଲ ମର୍କଟ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ବା ଖେଳୁଛନ୍ତି। ଆମେ ଟୋଟାଲ ମର୍କଟ ସଂଖ୍ୟାକୁ ଏକ୍ସ ନେଇଯାଇଛେ, ତ ଏକ୍ସର ଏକ ଅଷ୍ଟମାଂଶ ର ବର୍ଗ, ବୁଝିପାରିଲ? ବର୍ତ୍ତମାନ ଏକ୍ସ କେ ଏକ୍ସ, ଏକ୍ସ ସାଙ୍ଗରେ 1 ଗୁଣିଲେ x divided by 8, x by 8ର whole square. ଏତିକି ମାଙ୍କଡ଼ କ୍ରୀଡ଼ାରତ ବା ଖେଳୁଥିଲେ, ବାକି 12ଟି ମର୍କଟ ସେମାନେ ଶୃଙ୍ଗ ଉପରେ ବସିଛନ୍ତି ବା ପାହାଡ଼ ଉପରେ ଯାଇକି ବସିଛନ୍ତି, ବୁଝିପାରିଲ? ତ ଲେଖିବ ଯେ ଶୃଙ୍ଗ ଉପରେ ବସିଥିବା ମାଙ୍କଡ଼ ସଂଖ୍ୟା ସମାନ 12, ବୁଝିପାରିଲ? ବର୍ତ୍ତମାନ ତୁମେ ଟିକେ ଲକ୍ଷ୍ୟ କର, ଏଇ ଯେଉଁ କ୍ରୀଡ଼ାରତ ମର୍କଟ ସଂଖ୍ୟା ଆଉ ଶୃଙ୍ଗ ଉପରେ ବସିଥିବା ମର୍କଟ ସଂଖ୍ୟା, ଏଇ ଦୁଇଟା ମର୍କଟ ସଂଖ୍ୟାକୁ ମିଶାଇ ଦେଲେ ଅରଣ୍ୟର ଟୋଟାଲ ମର୍କଟ ସଂଖ୍ୟା ବାହାରିଯିବ, ବୁଝିପାରିଲ? ଏତିକି ତ ମାଙ୍କଡ଼ ଅଛନ୍ତି, କିଛି ଖେଳୁଛନ୍ତି ଆଉ କିଛି ପାହାଡ଼ ଉପରେ ଯାଇକି ବସିଛନ୍ତି। ତ ଏଇ ଦୁଇଟାକୁ ଯଦି ଆମେ ମିଶାଇ ଦେବା, ଏଇଟାକୁ ଆଉ ଏଇଟାକୁ ଯଦି ଆମେ ମିଶାଇ ଦେବା, ତାହେଲେ ଆମକୁ ଟୋଟାଲ ମର୍କଟ ସଂଖ୍ୟା ମିଳିଯିବ, ବୁଝିହେଲା? ତ ଲେଖିବା ପ୍ରଶ୍ନାନୁସାରେ ଯଦି ଆମେ ଏକ୍ସ ବାଇ 8ର ହୋଲ୍ ସ୍କୋୟାର, ଏକ୍ସ ବାଇ 8ର ହୋଲ୍ ସ୍କୋୟାର ସହିତ ମିଶାଇବା 12, ତେବେ ଆମକୁ ମିଳିବ ଏକ୍ସ। ଏକ୍ସ ମାନେ କ'ଣ? ଟୋଟାଲ ମାଙ୍କଡ଼ ସଂଖ୍ୟାକୁ ଆମେ ଏକ୍ସ ନେଇଥିଲେ ନା, ତ ଏକ୍ସ ବାଇ 8ର ହୋଲ୍ ସ୍କୋୟାର ମାନେ କ୍ରୀଡ଼ାରତ ମାଙ୍କଡ଼ ସଂଖ୍ୟା ପ୍ଲସ୍ 12 ମାନେ ଶୃଙ୍ଗ ଉପରେ ଚଢ଼ିଥିବା ମାଙ୍କଡ଼ ସଂଖ୍ୟା, ଦୁଇଟାକୁ ମିଶାଇ ଦେଲେ ଟୋଟାଲ ମାଙ୍କଡ଼ ସଂଖ୍ୟା ବାହାରିଯିବ, ବୁଝିହେଲା? ଚାଲ ବର୍ତ୍ତମାନ ଏକ୍ସ ସ୍କୋୟାର ଡିଭାଇଡେଡ଼ ବାଇ 8ର ସ୍କୋୟାର ଆମେ ଜାଣିଛେ 64, ବୁଝିହେଲା? ପ୍ଲସ୍ 12 is equal to X, ବୁଝିହେଲା? ଚାଲ ବର୍ତ୍ତମାନ ଆମେ ଲେଖିବା, ଗୋଟେ କାମ କର ନା ଥାଉ, ଏଠି 64 ନେଇ ଆସ ଲସାଗୁ। ତ ଉପରେ ଚାଲିଯିବ ଏକ୍ସ ସ୍କୋୟାର ପ୍ଲସ୍ 12ର 64 ଗୁଣିଲେ ଦେଖିବା କେତେ ଆସୁଛି। 64 ଗୁଣନ 12, 4 ଦୁଣେ 8, 6 ଦୁଣେ 12, 4 କେ 4, 6 କେ 6, 8, 4 2 6, 6 1 7, 768, ବୁଝିପାରିଲ? ତ ଏକ୍ସ ସ୍କୋୟାର ପ୍ଲସ୍ 768 divided by 64 is equal to X, ବୁଝିହେଲା? ବର୍ତ୍ତମାନ ଏଇ ଯେଉଁ 64 ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଏକ୍ସ ସାଙ୍ଗରେ 64 ଗୁଣିଲେ 64 ଏକ୍ସ ମିଳିବ, ବୁଝିପାରିଲ? ତ ଆମେ ଲେଖିବା ଏକ୍ସ ସ୍କୋୟାର ପ୍ଲସ୍ 768 is equal to 64 X। ଏଇ ଯେଉଁ 64 ଏକ୍ସ ଏ ପାଖରେ ପ୍ଲସ୍ ହେଇକି ଅଛି, ଆମେ ଯଦି ତାକୁ ବାଁ ପାଖକୁ ନେଇ ଆସିବା ସେ ମାଇନସ୍ 64 ଏକ୍ସ ହେଇଯିବ, ବୁଝିପାରିଲ? ଆଉ ଡାହାଣ ପାଖରେ 0 ରହିଯିବ, କିଛି ନାହିଁ ମାନେ 0 ରହିବ। ତ x square minus 64 x plus 768 is equal to 0, ବୁଝିହେଲା? ଚାଲ ବର୍ତ୍ତମାନ ଆମେ ଦ୍ବିଘାତ ସମୀକରଣ ପାଇଗଲୁ, ଆକୁ କେମିତି ସମାଧାନ କରିବା? ତୁମେ ଚାହିଁଲେ ୟାକୁ ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିପାରିବ କିମ୍ବା ମଧ୍ୟପଦ ଭାଙ୍ଗିକି ବି ସମାଧାନ କରିପାରିବ। ଆମେ ଦେଖିବା ମଧ୍ୟପଦ ଭାଙ୍ଗିକି ସମାଧାନ କରିବା ଆମ ପାଇଁ ଟିକେ ସହଜ ହେବ। ତ ଏଇ 64 ଏକ୍ସକୁ ଏମିତି ଭାଙ୍ଗ ଯେମିତିକି ସେମାନଙ୍କର ଗୁଣଫଳ 768 ହେଇଯିବ। ତ ଦେଖିନେବା 768 ଦୁଇରେ କଟିଯିବ ନା, 2 ତିରି 6, 2 ଅଷ୍ଟା 16, 2 ଚଉ 8। ଏବେ ପୁଣି 2ରେ କାଟ, 2 କେ 2, 2 ନୂଆ 18, 2 ଦୁଣେ 4। ପୁଣି 2ରେ କାଟ, 2 ନୂଆ 18, 2 6 12। ପୁଣି 2ରେ କାଟ, 2 ଚଉ 8, 2 ଅଷ୍ଟା 16। ପୁଣି 2ରେ କାଟ, 24 ପାଇଯିବ। ପୁଣି 2ରେ କାଟ, 12 ପାଇଯିବ। ପୁଣି 2ରେ କାଟ, 6 ପାଇଯିବ। ପୁଣି 2ରେ କାଟ, 3 ପାଇଯିବ। ବୁଝିହେଲା? ତ ଏଇ ସଂଖ୍ୟା ଗୁଡ଼ାକୁ ଏମିତି ଦୁଇଟା ଅଲଗା ଅଲଗା ସଂଖ୍ୟାରେ ପରିଣତ କରିବା, ଯେମିତିକି ଆମର ମିଶାଣ ଫଳ 64 ଆସିବ। ବୁଝିହେଲା? ଚାଲ, 2 ଦୁନେ 4, ଦୁନେ 8, ଦୁନେ 16। ଏପଟେ ଦେଖିଲ ଦେଖିବା, 3 ଦୁଣେ 6, ଦୁନେ 12, ଦୁନେ 24, ଦୁନେ 48। 16 ଆଉ 48 ମିଶିଲା ବେଳକୁ 64 ହେଉଛି କି? 48 ପ୍ଲସ୍ 16 କରିକି ଦେଖିବା, 8 6 14, 4 ବସି 1, 4 1 5 1 6, ହଁ ହେଇଯାଉଛି। ତ ଏତିକି ପର୍ଯ୍ୟନ୍ତ ହେଲା ଆମର କେତେ? 16। ଆଉ ଏଇଠୁ ତଳକୁ ହେଲା 48। 16 ଆଉ 48, ଏ ଦୁଇଟାକୁ ଯଦି ଆମେ ଗୁଣନ କରିବା, ଗୁଣଫଳ 768 ଆସିବ। ଆଉ ଯଦି ଆମେ ମିଶେଇବା, ତାହେଲେ ମିଶାଣ ଫଳ 64 ଆସିବ। ବୁଝିପାରିଲ? ତ ଆମେ ଏମିତି ଭାଙ୍ଗିଦେବା, ଲେଖିବା ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ ମାଇନସ୍ 48 ଏକ୍ସ ପ୍ଲସ୍ 768 is equal to 0। ବୁଝିହେଲା? ଅସୁବିଧା ତ ନାହିଁ କିଛି। ବର୍ତ୍ତମାନ ଆମେ ଏଠି ଏକ୍ସ କମନ୍ ନେବା। ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସରୁ କ'ଣ କମନ୍ ଯାଇପାରିବ? ଏକ୍ସ କମନ୍ ଯିବ। ତ ଏକ୍ସ କମନ୍ ଗଲେ ବ୍ରାକେଟ୍ ଭିତରେ ରହିବ x minus 16 minus 48। ଯଦି ଆମେ କମନ୍ ନେବା ଏଠି, ତାହେଲେ ବ୍ରାକେଟ୍ ଭିତରେ ରହିବ x minus 16 is equal to 0। ବୁଝିହେଲା? ଚାଲ, ବର୍ତ୍ତମାନ ଯଦି ଆମେ ଟୋଟାଲଟାରୁ ଏକ୍ସ ମାଇନସ୍ 16ଟାକୁ କମନ୍ ନେଇ ଆସିବା, ଏକ୍ସ ମାଇନସ୍ 16କୁ କମନ୍ ନେଇ ଆସିବା, ଆଉ ରହିବ ଏକ୍ସ ମାଇନସ୍ 48। ତ ଲେଖିବା x minus 16 whole into x minus 48 is equal to 0। ଲକ୍ଷ୍ୟ କର, ଦୁଇଟା ସଂଖ୍ୟାକୁ ଗୁଣିବାରୁ ଗୁଣଫଳ ଶୂନ ହେଉଛି। ୟାର ଅର୍ଥ ହେଉଛି ଦୁଇଟା ଭିତରୁ ଗୋଟେ ତ ଶୂନ ହେଇଥିବ ନିହାତି। ଆଇଦର ଏକ୍ସ ମାଇନସ୍ 16 ଶୂନ ହେଇଥିବ, ନହେଲେ ଏକ୍ସ ମାଇନସ୍ 48 ଶୂନ ହେଇଥିବ। ଦୁଇଟା ଭିତରୁ ଗୋଟେ ଶୂନ ନହେଲେ ତାର ଗୁଣଫଳ କେବେ ବି ଶୂନ ଆସିବନି। ବୁଝିପାରିଲ କି ନାହିଁ? ଚାଲ, ବର୍ତ୍ତମାନ ଆମେ ଲେଖିବା ଏକ୍ସ ମାଇନସ୍ 16 ଶୂନ ହେଇଥିବ ବା ଏକ୍ସ ମାଇନସ୍ 48 ଶୂନ ହେଇଥିବ। ତ ମାଇନସ୍ 16ଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 16, ବା ତୁମର ଏକ୍ସ ବାହାରିଯିବ, ମାଇନସ୍ 48ଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 48। ବୁଝିହେଲା? ବର୍ତ୍ତମାନ ତମେ ଦେଖିପାରିବ ଯେ ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଆଉ ଅବଶିଷ୍ଟ 12ଟି ମର୍କଟ ଶୃଙ୍ଗ ଉପରେ ବସିଥିଲେ। ତ ଅରଣ୍ୟରେ ସମ୍ଭବତଃ 16ଟି ମାଙ୍କଡ଼ ଥିଲେ, ନହେଲେ 48ଟି ମାଙ୍କଡ଼ ଥିଲେ। ତମେ ଏଇ ଦୁଇଟାକୁ ପୁଟ୍ କରିକି ଦେଖ ଯେ 16ଟି ଯଦି ମାଙ୍କଡ଼ ରହିବେ ଅରଣ୍ୟରେ, ତାହେଲେ 16 ବାଇ 8, 16 ବାଇ 8ର ବର୍ଗ କେତେ ଆସିଯିବ? 16 ବାଇ 8ଟା ହେଉଛି 2, 2ର ବର୍ଗ ହେଉଛି 4। ହେଲା, ଚାରିଟା ମାଙ୍କଡ଼ ବସିଥିଲେ କେଇଠି? କ୍ରୀଡ଼ାରତ ଅବସ୍ଥାରେ ଥିଲେ। ହେଲା, ତ ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ, ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ମାନେ ଚାରିଟା ମାଙ୍କଡ଼ ଖେଳୁଥିଲେ। ଆଉ 12ଟି ମାଙ୍କଡ଼ କେଇଠି ଥିଲେ? ଆଉ 12ଟି ମାଙ୍କଡ଼ ସେମାନେ ଶୃଙ୍ଗ ଉପରେ ବସିଥିଲେ। 4 12 ମିଶେଇଲେ 16 ଆସିଯିବ। ବୁଝିପାରିଲ? ଏବେ 48 କଥା ଚିନ୍ତା କର। ଯଦି ଅରଣ୍ୟରେ 48ଟି ମାଙ୍କଡ଼ ଥାଆନ୍ତି, ତାହେଲେ 48ର ଏକ ଅଷ୍ଟମାଂଶର ବର୍ଗ କରିବା, 48 ବାଇ 8ର ବର୍ଗ କରିଦିଅ। 48 ବାଇ 8 କେତେ ଆସିଯିବ? 6। 6ର ବର୍ଗ କେତେ? 36। 36ଟା ମାଙ୍କଡ଼ କ୍ରୀଡ଼ାରତ ଅବସ୍ଥାରେ ଥିଲେ, ଆଉ ବାକି 12ଟି ମାଙ୍କଡ଼ ଶୃଙ୍ଗ ଉପରେ ବସିଥିଲେ। ତ 36 12 କେତେ ହେଇଯିବ? 6 7 8, 3 1 4, 48 ହେଇଯିବ। ତ ଦୁଇଟା ଯାକ ଠିକ୍, 16ଟି ମାଙ୍କଡ଼ ଥିଲେ ଅରଣ୍ୟରେ କିମ୍ବା 48ଟି ମାଙ୍କଡ଼ ଥିଲେ। ବୁଝିପାରିଲ? ଚାଲ, ଏଥିସହିତ କ୍ୱେଶ୍ଚନ୍ ନମ୍ବର 5ର ସମାଧାନ ଆମେ କରିଦେଲୁ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 6କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 6ର ପ୍ରଶ୍ନ ଅଛି, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର, ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ଦେଖ, ଏଠାରେ ଆମକୁ ଗୋଟେ ତ୍ରିଭୁଜର ଚିତ୍ର କରିବା ପାଇଁ ପଡ଼ିବ। ଭଲ ଭାବରେ ବୁଝିବା ପାଇଁ ପ୍ରଶ୍ନଟିକୁ ଆମେ କ'ଣ କରିବା? ଏଠାରେ ଗୋଟେ ତ୍ରିଭୁଜର ଡାଇଗ୍ରାମ ବା ଚିତ୍ର ତିଆରି କରିବା। ଆଉ ତ୍ରିଭୁଜର ନାଁ କ'ଣ ଦେବା? ABC ତ୍ରିଭୁଜ। ବୁଝିପାରିଲ? ଏଠାରେ ଭୂମି କିଏ? ଭୂମି ହେଉଛି BC। ବୁଝିହେଲା? କୁହାହେଇଛି ଯେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର, ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ 7 ସେଣ୍ଟିମିଟର ଅଧିକ। ତାହେଲେ ଆମେ ଗୋଟେ ତ୍ରିଭୁଜର ଉଚ୍ଚତା ବି କରିଦେବା। ଏଠାରେ ଏଡି ଉଚ୍ଚତା କରିଦିଅ, ଏଡି ଉଚ୍ଚତା। କୁହାହେଇଛି ଯେ ଭୂମିର ଦୈର୍ଘ୍ୟ ଯେତିକି, ଉଚ୍ଚତା ତାଠୁ 7 ସେଣ୍ଟିମିଟର ଅଧିକ। ଯଦି ଭୂମିର ଦୈର୍ଘ୍ୟ 5 ହେବ, ଉଚ୍ଚତା ହେଇଯିବ 7 5 12। ବୁଝିହେଲା? ଯଦି ଭୂମିର ଦୈର୍ଘ୍ୟ 3 ସେଣ୍ଟିମିଟର ହେବ, ତାହେଲେ ଉଚ୍ଚତା ହେଇଯିବ 7 3 10 ସେଣ୍ଟିମିଟର। ବୁଝିହେଲା? ଉଚ୍ଚତାଟା 7 ସେଣ୍ଟିମିଟର ଅଧିକା ଭୂମିର ଦୈର୍ଘ୍ୟ ଠାରୁ। ଯଦି ଭୂମିର ଦୈର୍ଘ୍ୟକୁ ଏକ୍ସ ସେଣ୍ଟିମିଟର ନେଇଯିବା, ତାହେଲେ ଉଚ୍ଚତା ହେଇଯିବ ଏକ୍ସ ପ୍ଲସ୍ 7 ସେଣ୍ଟିମିଟର। ବୁଝିପାରିଲ? ତ ଲେଖ, ତ୍ରିଭୁଜ ଏ ବି ସି ର ଭୂମି is equal to BC ସମାନ ଏକ୍ସ ସେଣ୍ଟିମିଟର ମନେ କର। ତ ଭୂମିର ଦୈର୍ଘ୍ୟକୁ ଆମେ ଏକ୍ସ ସେଣ୍ଟିମିଟର ମାନିନେଲେ। ଏ ଯେଉଁ ବିସି ଅଛି, ୟାର ଦୈର୍ଘ୍ୟକୁ ଆମେ ଏକ୍ସ ସେଣ୍ଟିମିଟର ନେଇଗଲେ। ବର୍ତ୍ତମାନ ଉଚ୍ଚତା ଆପେ ଆପେ ହେଇଯିବ ଏକ୍ସ ପ୍ଲସ୍ 7 ସେଣ୍ଟିମିଟର, କାହିଁକିନା କୁହାହେଇଛି ଭୂମିର ଦୈର୍ଘ୍ୟ ଠାରୁ ଉଚ୍ଚତା 7 ସେଣ୍ଟିମିଟର ଅଧିକ। ବୁଝିହେଲା? ତ ଏଠାରେ ଲେଖିବା ଯେ ତ୍ରିଭୁଜର ଉଚ୍ଚତା ସମାନ AD is equal to x plus 7 centimeter। ବୁଝିହେଲା? ଏ ଯେଉଁ ଏଡ଼ିର ଦୈର୍ଘ୍ୟ ଆସିଯିବ ଏକ୍ସ ପ୍ଲସ୍ 7 ସେଣ୍ଟିମିଟର। ବୁଝିହେଲା ନା ନାହିଁ? ଚାଲ, କିନ୍ତୁ ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଲେଖ, ଆମେ ଜାଣୁ ଯେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। କିନ୍ତୁ ତ୍ରିଭୁଜର କ୍ଷେତ୍ରଫଳ ତ ଆମକୁ ପୂର୍ବରୁ ଦେଇଦେଇଛି 30 ବର୍ଗ ସେଣ୍ଟିମିଟର। ତେଣୁ ଏଠାରେ ଆମେ ତ୍ରିଭୁଜର କ୍ଷେତ୍ରଫଳ ଜାଗାରେ 30 ବର୍ଗ ସେଣ୍ଟିମିଟର ଲେଖିଦେବା। ଲେଖ, ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି, ୟା ଜାଗାରେ ଲେଖ 30 ବର୍ଗ ସେଣ୍ଟିମିଟର ସମାନ ହାଫ୍ ଇଣ୍ଟୁ ଭୂମି କେତେ? ଭୂମି କେତେ ଅଛି? ଏକ୍ସ ସେଣ୍ଟିମିଟର ଅଛି, ତ ଭୂମି ଜାଗାରେ ଏକ୍ସ ଲେଖ। ଉଚ୍ଚତା କେତେ ଅଛି? ଏକ୍ସ ପ୍ଲସ୍ 7 ସେଣ୍ଟିମିଟର ଅଛି, ତ ଲେଖ ଏକ୍ସ ପ୍ଲସ୍ 7। ତ ଏପଟେ ରହିଲା ଆମର 30 is equal to, ଦେଖ, ଉପରେ ରହିଲା କେତେ? X into x plus 7। X ସାଙ୍ଗରେ ଯଦି ଆମେ ଏକ୍ସ ପ୍ଲସ୍ 7କୁ ଗୁଣିବା, ଗୁଣଫଳ ଆସିଯିବ x square plus 7 x divided by ତଳେ ରହିବ ଆମର 2। ହାଫ୍ ସହିତ ଗୁଣନ କଲେ ତଳେ ଆସିଯିବ 2। ଏବେ ଦେଖ, ଏଇ ଯେଉଁ ଦୁଇଟା ଏ ପାଖରେ ହରଣ ହେଇକି ଅଛି, ଯଦି ଆମେ ତାକୁ ବାମ ପାଖକୁ ପଠେଇଦେବା, ସେ 30 ସହିତ ଯାଇକି ଗୁଣନ ହେଇଯିବ। 30 ଦୁଣେ କେତେ ହେଇଯିବ? 60 ହେଇଯିବ ଆର ପାଖରେ। ତ ଆମେ ପାଇବା ଏଠାରେ 60 is equal to x square plus 7 x। ବର୍ତ୍ତମାନ ଏଇ ଯେଉଁ 60 ବାମ ପାଖରେ ପ୍ଲସ୍ ହେଇକି ଅଛି, ଡାହାଣ ପାଖକୁ ନେଇ ଆସିଲେ ସେ ମାଇନସ୍ ହେଇଯିବ। ବୁଝିହେଲା? ତ ମୋଟ ଉପରେ ଆମକୁ ମିଳିବ x square plus 7 x minus 60 is equal to 0। ଦେଖ, ଆମକୁ ଦ୍ବିଘାତ ସମୀକରଣ ମିଳିଯାଇଛି, x square plus 7 x minus 60 is equal to 0। ବୁଝିହେଲା? ତ ୟାକୁ ଆମେ କେମିତି ସମାଧାନ କରିବା? ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିପାରିବା କିମ୍ବା ଆମେ ମଧ୍ୟପଦ ଭାଙ୍ଗିକି ବି ସମାଧାନ କରିପାରିବା। ତ ଏଇ 7 ଏକ୍ସକୁ ଏମିତି ଭାଙ୍ଗିବା ଯେମିତିକି ତାଙ୍କର ଗୁଣଫଳ 60 ସହିତ ସମାନ ହେବ। ଏମିତି ଦୁଇଟା ସଂଖ୍ୟା କୁହ ଯେମାନଙ୍କର ଗୁଣଫଳ ତ 60 ହେବ, କିନ୍ତୁ ଯୋଗ କରିଦେଲେ 7 ଆସିବ। କହିପାରିବ? 60କୁ ଭାଙ୍ଗ। ଦେଖ, 60କୁ ଯଦି ଭାଙ୍ଗିବା ତାହେଲେ ଆମେ ପାଇବା 2ର କାଟିଦେଲେ 30, 2ର କାଟିଦେଲେ 15, 2ର ଆଉ 2ର କଟିବନି, 3ରେ କଟିବ, 3 ପଞ୍ଚା 15। ଏବେ ଦେଖ, ଆମେ ଏହାକୁ ଲେଖିବା 2 ଦୁନେ 4 ତିରି 12 ଆଉ 5, 12 ପଞ୍ଚା କେତେ? 60। 12ରୁ 5 ବିୟୋଗ କଲେ ତ 7 ଆସିବ ନା? 12 ବିୟୋଗ 5 କେତେ? 7। ତ ଏଇ 7 ଏକ୍ସ ଜାଗାରେ ଆମେ ଲେଖିବା 12 ଏକ୍ସ ବିୟୋଗ 5 ଏକ୍ସ। 12ଟା ଏକ୍ସରୁ 5ଟା ଏକ୍ସ ଗଲେ ଆଉ 7ଟା ଏକ୍ସ ଆସେ ନା? ତ ଆମେ ଏମିତି ଲେଖିବା ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସ ମାଇନସ୍ 5 ଏକ୍ସ, ତାପରେ ଅଛି ମାଇନସ୍ 60 is equal to 0। କେବଳ ମୁଁ ଏଠାରେ କ'ଣ କଲି ନା 7 ଏକ୍ସ ଜାଗାରେ ଲେଖିଛି 12 x minus 5 x। ବୁଝିହେଲା? ଚାଲ, ବର୍ତ୍ତମାନ ଏଠାରେ ଆମେ ଏଠୁ କ'ଣ କମନ୍ ନେବା? ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସରୁ କ'ଣ କମନ୍ ନେବା? ତୁମେ କହିବ ଏକ୍ସ କମନ୍ ନେବା। ଏକ୍ସ କମନ୍ ନେଲେ ଆମକୁ ମିଳିବ ଏକ୍ସ ପ୍ଲସ୍ 12। ଆଉ ଦେଖ, ମାଇନସ୍ 5 ଏକ୍ସ ମାଇନସ୍ 60ରୁ କ'ଣ କମନ୍ ନେବା? ତୁମେ କହିବ ମାଇନସ୍ 5 କମନ୍ ନେବା। ମାଇନସ୍ 5 କମନ୍ ନେଲେ ଆଉ ରହିବ x plus 12, x plus 12 is equal to 0। ବୁଝିହେଲା? ବର୍ତ୍ତମାନ ଟୋଟାଲଟାରୁ ଯଦି ଆମେ ଏକ୍ସ ପ୍ଲସ୍ 12କୁ କମନ୍ ନେଇଯିବା, ଆଉ ରହିବ ଏକ୍ସ ମାଇନସ୍ 5। ଲେଖିଦିଅ, ଆମେ ଯଦି ଟୋଟାଲଟାରୁ ଏକ୍ସ ପ୍ଲସ୍ 12କୁ କମନ୍ ନେବା, ଆଉ ରହିବ x minus 5 is equal to 0। ବର୍ତ୍ତମାନ ଏକ୍ସ ପ୍ଲସ୍ 12 ଗୁଣନ x minus 5 equal to 0 ଅଛି। ଦୁଇଟା ସଂଖ୍ୟା ଗୁଣନ କରିବାରୁ ଗୁଣଫଳ ଶୂନ ହେଉଛି। ୟାର ଅର୍ଥ ହେଉଛି ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ। ଆଇଦର ତୁମର ଏକ୍ସ ପ୍ଲସ୍ 12 ଶୂନ ହେଇଥାଉ କିମ୍ବା ଏକ୍ସ ମାଇନସ୍ 5 ଶୂନ ହେଇଥାଉ। ତ ଏଠାରେ ଆମେ ଲେଖିବା ଯେ ଏକ୍ସ ପ୍ଲସ୍ 12 ଶୂନ ହେଇଥାଇପାରେ ବା ଏକ୍ସ ମାଇନସ୍ 5 ଶୂନ ହେଇଥାଇପାରେ। ବର୍ତ୍ତମାନ ପ୍ଲସ୍ 12ଟା ଆର ପାଖକୁ ଯାଇକି ହେଇଯିବ ମାଇନସ୍ 12, ବା ଏକ୍ସର ମାନ ଏଠି ବାହାରିଯିବ ମାଇନସ୍ 5ଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 5। ବୁଝିହେଲା? ତ ବର୍ତ୍ତମାନ ଦେଖ, ଗୋଟେ ବାହୁର ଦୈର୍ଘ୍ୟ ତ କେବେ ମାଇନସ୍ ବାହାରି ପାରିବନି, ମାଇନସ୍ 12ଟା ଆମ ପାଇଁ ଅସମ୍ଭବ। ତେଣୁ ଏକ୍ସର ମାନ କେତେ ଆସିଯିବ? 5 ଆସିଯିବ। ବୁଝିହେଲା? ତେଣୁ ଏଇ ଯେଉଁ ବିସି ଭୂମିର ଦୈର୍ଘ୍ୟ ଆସିଯିବ 5 ସେଣ୍ଟିମିଟର। ଏକ୍ସ ସେଣ୍ଟିମିଟର ନେଇଥିଲେ ନା, ଏବେ ଏକ୍ସର ମାନ ଆସିଗଲା 5। ଏଟା ତ ଅସମ୍ଭବ, ଏକ୍ସର ମାନ ମାଇନସ୍ 12 ହେଇପାରିବ ନାହିଁ। କିନ୍ତୁ ଉଚ୍ଚତା ଯଦି ମାଗିଥାନ୍ତା, ଉଚ୍ଚତା ହେଇଥାନ୍ତା ଏକ୍ସ ପ୍ଲସ୍ 7। ଏକ୍ସ ଜାଗାରେ ପକେଇବା 5, 5 ପ୍ଲସ୍ 7, 5 ପ୍ଲସ୍ 7 ହେଇଯିବ 12 ସେଣ୍ଟିମିଟର। ଉଚ୍ଚତା ହେଇଯିବ 12 ସେଣ୍ଟିମିଟର। କିନ୍ତୁ ଭୂମିର ଦୈର୍ଘ୍ୟ ଏକ୍ସ ସେଣ୍ଟିମିଟର ଅଛି, ମାନେ ଉତ୍ତର ଆସିଯିବ 5 ସେଣ୍ଟିମିଟର। ଆଉ ଆମକୁ ପ୍ରଶ୍ନରେ ମାଗିଛି ଯେ ଭୂମିର ଦୈର୍ଘ୍ୟ ସ୍ଥିର କର। ଆମେ ଭୂମିର ଦୈର୍ଘ୍ୟ ସ୍ଥିର କଲେ ଏଠି 5 ସେଣ୍ଟିମିଟର। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 6ର ବି ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।